ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି 10 ତାରିଖ ଆଉ ଏବେର ଟାଇମ୍ ଆସିକି ବାଜିଲାନି 10ଟା 6। Good morning to all. ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ସବୁ ଇଗ୍ନୋର କରିବେ, ଆଉ ସେଗୁଡ଼ା ତ ଏମିତି ଆସିବା ପାଇଁ ହିଁ ରହିବ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ଷା ପାଗର ମଜା, ଆଉ ବର୍ଷା ପାଗର ମଜା ସହିତ ଗରମା ଗରମ ମ୍ୟାଗି, ମ୍ୟାଗି ନୁହଁ, ଏଇଟା ୟିପି। ଆଉ ୟିପିଟା ଖାଇବି। ଏଇଟା ଖାଲି ତେଲ ତ ଏଥିରେ ପଡ଼ିନି, ଖାଲି ପାଣିରେ ଫୁଟେଇ ଆଣିଛି ଆଉ ତାର ମସଲା ଦେଇକିନା। କେତେ ବଢ଼ିଆ ଲାଗୁଛି ନା, ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ପାଗର ମଜା ନେଇ ନେଇ ଖାଇବା ୟିପି। ତ ଏବେ ମା ଏଇଠି ବାହାରି, ମା ଯାଇକିନା ସକାଳୁ ସକାଳୁ ଯାଇକିନା ଚାଲି ଆସିଲେଣି ଭଉଣୀକୁ ନା ନେଇକିନା। ବର୍ଷାରେ ବି ଅଧା ହେଇକିନା ପୁଣି ଆସିକିନା ସୂତା ଶାଢ଼ୀ ପିନ୍ଧିଲେ, ଚେଞ୍ଜ କଲେ ଶାଢ଼ୀ। ଆଉ ଭଉଣୀକୁ କଲେଜରୁ ଆଣିବା ପାଇଁ ଯାଇଥିଲେ। ଆଉ ଭଉଣୀ ଯାଇଛି ମାର୍କେଟ, ଆଉ ସିଏ ଆସିବେ, ଆସିଲେ ଆମେ ତିନି ଜଣ ମିଶିକିନା ଯିବୁ, ମାର୍କେଟ ଯିବୁ। ମାଙ୍କର ଯେଉଁ ଶାଢ଼ୀଟା ଚେଞ୍ଜ କରିବାର ଅଛି ଆଉ କିଛି ସପିଂ କରିବାର ଅଛି। ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖାଯାଉ, ଆଜି ତ ଭଉଣୀ ଆସିଛି ଘରକୁ, ବହୁତ ମଜା ହେବ। ସିଏ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା କରାଉଛି। ଆପଣଙ୍କ ପାଖରେ ଏବେ ଆପଣଙ୍କର ଦୁଇ ଝିଅ ଉପସ୍ଥିତ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି, ଅନୁଭୂତିଟା କିପରି?
ବହୁତ ଖୁସି। ଛୁଆମାନେ ପାଖରେ ରହିଲେ ମାର ଖୁସି ନୁହେଁ କିଛି ଦୁଃଖ କୁହନ୍ତୁ? ସୁଖ ହିଁ ସୁଖ, ମା ଆଉ କିସ ଚାହେଁ?
ହଁ, ତାପରେ ଭଉଣୀ ଯାଇଛି, ସେ ଆସିବ, ତା କଲ୍ କଲା ଏବେ। କାହା ଫୋନରୁ କଲ୍ କଲା ଗୋ? ସେ ଦୋକାନୀ। ହୁଁ।
କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ।
ଅନ୍ଧାର ଦିଶୁଛି ସେପଟୁ, ଛାଇ ଦିଶୁଛି, ଦେଖା ଏଇ।
ମତେ କେମିତି ଲାଗୁଛି କମେଣ୍ଟ।
ମୋ ମାଙ୍କର ସାନ ଝିଅ ଆସିକିନା ପହଞ୍ଚିଗଲା। ଆଉ ୟାକୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁରା ଆପଣମାନେ ସମସ୍ତେ କମେଣ୍ଟ କରିକି କୁହନ୍ତୁ, ୟାକୁ ପୁରା ହିରୋଇନ ଭଳିଆ ଲାଗୁଛି ନା କେଉଁ ହିରୋଇନ ଭଳିଆ ଲାଗୁଛି, କମେଣ୍ଟ କରିକି। ତା ହାଇଟ୍ ଯେମିତି, ତାକୁ ଦେଖିବା ପାଇଁ ବି।
ତ ଫାଇନାଲି ଏବେ ଆସିକି ଆମେ ଏଠି ଦୋକାନରେ ପହଞ୍ଚି ସାରିଛୁ। ତ ଆଜି ମୋ ଦିଦି ବଦଳରେ ମୁଁ ଆଜି ବୟସଟା ମୋର ଯାଉଛି। ଆଉ ତାପରେ ଦେଖାଯାଉ କ'ଣ ନେଉଛି ମୁଁ ଏଠୁ। ଭାବୁଛି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତା ପାଇଁ କିଛି ନେବି, ଦେଖାଯାଉ।
ତ ଏବେ ଆମେ ମା ଦେଖୁଛନ୍ତି।
ସିଏ ଉଦା ହେଇକି ଆସିଛି।
ଗଳା ବସି ଯାଇଛି ଆହୁରି। ଆଉ ସେଇଟା ଭଲ ଲାଗୁଛି ମା।
ବସିଛି ବସିଛି, ଆଉ ଛାଡ଼ିବାର ନାମ ନାହିଁ ଧରିକି।
ପାଠଟା ବହୁତ ପଢୁଛି ତ ସେଇଥିପାଇଁ ଆଉ।
ରାତି ରାତି ଆଉ ଏଠି ଆଖି କଳା ପଡ଼ିଗଲାଣି। ରାତି 3ଟା ଯାକେ ବସୁଛି ନା ରାତିରେ।
ଆଉ ଏଇଠି ମାଙ୍କର ଶାଢ଼ୀ ବଛା ଚାଲିଛି, ଦେଖିପାରୁଥିବେ। ସେଇ କଫି କଲରଟା ଭଲ ଲାଗୁଛି। ଆଉ ଏଇଠି ଆମେ ଦୁଇ ଜଣ ଭଉଣୀ ବସିଛେ। ଏଠି ମା ଶାଢ଼ୀ ଦେଖି ଦେଖି ଦୁଇ ତିନିଟା ଶାଢ଼ୀ ଦେଖିଲେ, ଆଉ ପସନ୍ଦ ହେଲାନି। ସେଇ କାଟାଗୋରୀର ଗୋଟେ କଫି କଲରର ନେଇଛନ୍ତି। ଏଇ ଯେଉଁ ନେଇକି ଯାଉଛି ସେପଟେ। ଇଏ ଡେଙ୍ଗିକୁ ଦେଖନ୍ତୁ, ତାର ତୋର ହେୟାର ଷ୍ଟାଇଲଟା ଦେଖା, ହେୟାର ଷ୍ଟାଇଲଟା ଦେଖା, ସେପଟେ ପଛପଟେ ଦେଖିବୁ ଏମିତି। ଏ ଦେଖନ୍ତୁ, ହେୟାର ଷ୍ଟାଇଲ୍ କରିକି ଆସିଛି।
କେମିତି ଲାଗୁଛି କମେଣ୍ଟରେ ଜଣାଇବେ ନିହାତି।
ତ ଏବେ ଆମେ ଆସିଛୁ ଦୋକାନକୁ, ଯେମିତି ଆପଣମାନେ ଦେଖିଲେ, ସବୁ କପଡ଼ା କିଣିବା ପାଇଁ। କାଲି ଯେଉଁ ଯିବୁ 10 ଦିନ, ହଁ 10 ଦିନ 11 ଦିନ ଯିବୁ। ତ ସେଇଠିକା ପାଇଁ ମାନେ ନିଆଁ କର୍ତ୍ତା ଯେଉଁମାନେ ରୁହନ୍ତି, କପଡ଼ା ନେଉଛୁ। ଆଉ ମା ଆସିଛନ୍ତି ବାଛି ଦେବା ପାଇଁ। ତାପରେ ଦେଖି ସାରିଲା ପରେ ଭଉଣୀ ଯେହେତୁ ଆସିଛି, ତାର ଆଗକୁ ଫଙ୍କସନ୍ ଅଛି କଲେଜରେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ସେ ଡ୍ରେସ୍ ଦେଖୁଛି ଏଇଠି। ଆଉ ଡ୍ରେସ୍ ଗୁଡ଼ାକ ପୁରା ଗାଉନ୍ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା, ଦେଖିପାରୁଥିବେ। ଏଇଟା ମୋତେ ତ ବହୁତ ପସନ୍ଦ ଆସିଥିଲା। ଆଉ କିନ୍ତୁ ଦୁଃଖର କଥା ହେଉଛି ଏତିକି, ସିଏ ପିନ୍ଧିକି ଟ୍ରାଏ କରିଥିଲା, ତ ତାକୁ ଫିଟିଂ ଆସିଲାନି, ମାନେ ଟାଇଟ୍ ହେଲା ଡ୍ରେସ୍ଟା। ସେ ଏଇଠି ପଚାରୁଛି ଯେ କେଉଁ କଲର୍ଟା ଭଲ ହେଇଛି। ତ ମୁଁ ଭାବିଲି ତୁ ଯେଉଁ କଲର୍ଟା ଧରିଛୁ ସେଇ କଲର୍ଟା ହିଁ ଭଲ ହେଇଛି। ଆଉ ହେଉଛି ସେଇଟା ସିଏ ପିନ୍ଧିଥିଲା ବି, ଯେଉଁଟା ସିଏ ଧରିଛି, ଆଉ କିନ୍ତୁ ତାକୁ ହେଲାନି। ଆଉ ଏଇଠି ବ୍ୟାକଗ୍ରାଉଣ୍ଡରେ ମାନେ ଭଜନ କୀର୍ତ୍ତନ ଶୁଣାଯାଉଥିବ, କାହିଁକିନା ମୁଁ ଯେଉଁ ଆସିଛି ମାନେ ରିଲେଟିଭଙ୍କ ଘରକୁ, ସେଇଠି ଆସିଛି ଯେଉଁ, ତ ଭଜନ କୀର୍ତ୍ତନ ହେଉଛି। ତାଙ୍କ ଘର ବୈଷ୍ଣବ ଲୋକ, ତ ସେଇଥିପାଇଁ ହଁ ମାନେ ଏଠି ଆସିକି ଭଏସ୍ ରେକର୍ଡ଼ଟା ଦେଉଛି। କିଣାକିଣି ସପିଂ ପୁରା ଆମର ଡନ୍। ଏଇଠି ବିଲ୍ ହେଉଛି। ଚାଲନ୍ତୁ, କ'ଣ କ'ଣ ନିଆ ହେଲା ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ତ ଏଇଠି ଦେଖିପାରୁଥିବେ, ତାଙ୍କ ଘର ଜଣଙ୍କ ପାଇଁ ଯେଉଁ ନେଇଯିବି ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ, ଆଉ ଗୋଟେ ବି ଦୁଇଟା ହାଫ୍ ପ୍ୟାଣ୍ଟ, ଦୁଇଟା ଟି ସାର୍ଟ କିଣା ହେଇଛି। ତାପରେ ମାଆଙ୍କର ସେଇ ରେଡ଼୍ ଶାଢ଼ୀଟା ଚେଞ୍ଜ କରିକିନା କଫି କଲର୍ ଶାଢ଼ୀ ଆସିଛି। ଆଉ ଏପଟେ ଆଉ କିଛି ଜିନିଷ ନିଆହେଇଛି, ଆଉ କିଛି ହାଫ୍ ପ୍ୟାଣ୍ଟ ଗୁଡ଼ାକ ଆଉ ଟି ସାର୍ଟ ନିଆହେଇଛି। ସେଗୁଡ଼ା ସବୁ ବିଲିଂ ହେଉଛି। ସେଗୁଡ଼ା ବିଲିଂ ହେଇସାରିଲା ପରେ ସବୁ ଅଲଗା ଅଲଗା ବିଲ୍ ହେବ। ତାପରେ ଏଇ ଯେଉଁ ମାଆଙ୍କର ତ କିଛି ବିଲ୍ ହେବନି, କାହିଁକିନା ମା ସେ ଶାଢ଼ୀଟା ଏକ୍ସଚେଞ୍ଜ କରିକିନା ନେଲେ ଏଇ ଶାଢ଼ୀଟା। ଆଉ ଏଗୁଡ଼ା ସବୁ ବିଲ୍ ହେଇସାରିଛି, ଗୋଟେ ପ୍ୟାକ୍ରେ ପୁରା ଯିବ। ଆଉ ଏଗୁଡ଼ା ଏଇ ଯେଉଁ ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ ଗୁଡ଼ା ଏବେ ବିଲ୍ ହେଉଛି। ଆଉ ମୋ ଭଉଣୀ ବସିକିନା ବିଲ୍ ଦେଖୁଛି, କେତେ କ'ଣ ସେ ଠିକ୍ ଲଗାଉଛନ୍ତି କି ଲଗାଉନାହାନ୍ତି, ସେଇ କଥା ସେ ବସିକିନା କହୁଥିଲା ଆଉ ହସୁଛି ବସିକିନା। ଆଉ ପୁରା ବିଲ୍କୁ ସେ ପୁରା ତାର ନଜର, କଡ଼ା ନଜର କରିକିନା ଚାହିଁଛି। ଆଉ ବିଲ୍ ହେଇସାରିଲେ ପୁରା ପାଖାପାଖି ବିଲ୍ କେତେ ଟଙ୍କା ହେଲା, ତାହେଲେ ମୁଁ ଆପଣମାନଙ୍କୁ ବିଲ୍ଟା ହେଇସାରିଲା ପରେ କହିବି। ଏଇଠି ସବୁ ଆଉ ଯେଉଁଗୁଡ଼ା ମୁଁ ଏଇ ଟି ସାର୍ଟଟା ନେଇଛି, ସେ ଜଣେ ଦାଦାଙ୍କ ପାଇଁ, ଆଉ ହାଫ୍ ପ୍ୟାଣ୍ଟ ସେଇଠି ଦୁଇଟା ସବୁ ଦିଆଯିବ କର୍ମରେ। ଆଉ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଏଇଠି ଭଜନ କୀର୍ତ୍ତନର ସାଉଣ୍ଡ ବହୁତ ଜୋରସେ ଆସୁଥିବ, କାହିଁକିନା ମୁଁ ଏବେ ଭଏସ୍ ରେକର୍ଡ଼ଟା ଦେଉଛି। ଯେମିତି କହିଲି, ଏଇଠି ଆସିକିନା ତା ପରଦିନ ଦେଉଛି ଭଏସ୍ ରେକର୍ଡ଼ଟା, ସେଇଥିପାଇଁ ବ୍ୟାକଗ୍ରାଉଣ୍ଡରେ ଭଜନ କୀର୍ତ୍ତନର ସାଉଣ୍ଡ ଶୁଣାଯାଉଥିବ ଆପଣମାନଙ୍କୁ। ତ ସେମିତି କିଛି ନାହିଁ। ଆଉ ଭିଡ଼ିଓ ତ ପହଞ୍ଚାଇବା ପାଇଁ ପଡ଼ିବ। ସକାଳୁ ପହରୁ ବହୁତ ବିଜିରେ ଥିଲି, ଆଉ ସେଇଥିପାଇଁ ଭିଡ଼ିଓ ଆଜି ଅପଲୋଡ଼ ଏତେବେଳେ ଯାଏ କରିପାରିନି। ଦେଖାଯାଉ, ଏବେ ତ ଭଏସ୍ ରେକର୍ଡ଼ ଦେଉଛି। ଆଉ ଆମର ପ୍ୟାକିଂ ଫ୍ୟାକିଂ ସବୁ କିଣାକିଟା ସବୁ ସରିଯାଇଛି। ଭଏସ୍ ରେକର୍ଡ଼ ଦେଲେ ଭିଡ଼ିଓଟା ପୋଷ୍ଟ କରିବି। ଆଉ ଏବେ ଭଏସ୍ ରେକର୍ଡ଼ଟା ଦେଇସାରିଲା ପରେ ଆପଣମାନଙ୍କ ସହିତ। ଆଉ ଏଇଟା ଦେଖନ୍ତୁ, ମାଆଙ୍କ ଶାଢ଼ୀଟା କେମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନେ। ଆଉ ବିଲ୍ ଆମର ହେଇଛି ଆଜି, କପଡ଼ାର ସବୁ ବିଲ୍ ହେଇଛି। ଏବେ ସେ ଅଲଗା ଅଲଗା ସବୁ ପଲିଥିନ୍ କରିକିନା ପ୍ୟାକ୍ କରିଦେଉଛନ୍ତି, ଯେମିତି କିଛି ଆମକୁ ଅସୁବିଧା ନ ହଉ। ଆଉ ହେଉଛି ଦେଲେ ମାଆଙ୍କ ଶାଢ଼ୀ ଏଇଟା ଦେଖିଲେ ତ। ସବୁ କିଣାକିଟା ଆମର ଶେଷ। ଆଉ ବିଲ୍ ହେଇଛି ଆମର ଟୋଟାଲ୍ 4025 ଟଙ୍କା ହେଉଛି ବିଲ୍ ହେଇଛି ଆମର। ତ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ବି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆପଣମାନଙ୍କ ସହିତ ପୁଣି ଦେଖାହେଉଛି ଟିକେ ପରେ। ସପିଂ ସବୁ ଡନ୍ ପୁରା, ଦେଖିପାରୁଥିବେ, 4000 ଟଙ୍କାର ଆଜି ସପିଂ ହେଇଛି ପୁରା। ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ ନିଆଗଲା। ଆଉ ବର୍ଷା ତାର ଲଗାତାର ବର୍ଷା ଚାଲିଛି। ଚାଲନ୍ତୁ ଘରକୁ ଯିବା। ଏଇ ଦେଖନ୍ତୁ ପୁରା ଜିଅନ୍ତା କଉ ମାଛ। ଆଉ ଏଇ ଦେଖନ୍ତୁ ପୁରା ଜିଅନ୍ତା କଉ ମାଛ। ମୋ ଭଉଣୀ ଏବେ ତାକୁ ମାରିଦେବ, ପନିକି ନେଇକିନା ବସିଛି, ମାରିଦେବ, ଦୁଇ ଜଣଙ୍କୁ ମାରିଦେବ। ପଛ ପୋଖରୀରୁ ଉଠିଛି ତ, ବର୍ଷା ହେଇଛି। ଦିଦା ଜେଜେମା ଆସିକିନା ଦେଇ ଯାଇଛନ୍ତି, ମା ଖାଲି ଖାଇବେ। କେମିତି ହେଉଛି ଦେଖନ୍ତୁ, କେତେ ବଡ଼ କଉ। ଇଏ ଏବେ ତାର ମର୍ଡ଼ର କରିବ।
କଣ ଖେଳିଦେବି?
ତ ଏବେର ଟାଇମ୍ ଆସିକି ବାଜୁଛି ପୁରା ସନ୍ଧ୍ୟାର 5:30। Good evening to all. ଆଉ କପଡ଼ା ଦୋକାନରୁ ଆସିକିନା ଆମେ ପୁଣି ଥରେ ଯାଇଥିଲୁ, ଭଉଣୀର ଡ୍ରେସ୍ ତାକୁ ମାନେ ହେଲାନି, ଟାଇଟ୍ ହେଇଗଲା, ତ ପୁଣି ଥରେ ଚେଞ୍ଜ କରିବା ପାଇଁ ଯାଇଥିଲୁ। ଆଉ ଚେଞ୍ଜ କରି ଆସିକିନା ଏମିତି ମୁଁ ତ ଭଜା ଭୁଜି ଦେଇକିନା ଆଉ ଆଳୁ ଭାତରେ ପଡ଼ିଥିଲା, ତ ମୁଁ ଖାଇଛି, ଭାତ ଖାଇଛି। ଆଉ ମାର ଆଉ ଭଉଣୀର ତ ମାଛ ତରକାରୀ। ଆଉ ଅଜୁ ବି ଆସିଛନ୍ତି, ଦେଖିପାରୁଥିବେ। ଆଉ ଆଜି ହେଉଛି 10 ତାରିଖ, ଅଗଷ୍ଟ 10, ମାନେ ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆଉ ହେଉଛି ଏତେ ବଡ଼ ଖୁସି ଦିନରେ ବି ମାନେ ଆମେ କିଛି ସେମିତି ସେଲିବ୍ରେଟ୍ କରିନୁ, କାହିଁକି ନା ସେଇ ଯେଉଁ ମାନେ ଯାହାଙ୍କର ଡେଥ୍ ହେଇଛି, ତାଙ୍କ ଡେଥ୍ରେ ଯେଉଁ ଘାଟକୁ ଅଛନ୍ତି, ସେଇଥିପାଇଁ ମନ୍ଦିର ଯାଇପାରିବୁନୁ କି ନୂଆ କପଡ଼ା କିଛି ବି ପିନ୍ଧି ପାରିବୁନୁ। ସେଥିପାଇଁ ସେମିତି କିଛି ସେଲିବ୍ରେଟ୍ ବି କରାଯାଇନି। ଆଉ ଅଜୁ ମୋ ପାଇଁ ସେଲିବ୍ରେସନ୍ ସୁଲଟା ଗୋଟେ ଦେଇକିନା ଦେଖ, ସେଲିବ୍ରେସନ୍ର ଚକୋଲେଟ୍ ଆଉ ଏଇ ଦୁଇଟା ରୋଜ୍ ନେଇକିନା ଆସିଥିଲେ ମୋ ପାଇଁ, ଦେଖିପାରୁଥିବେ। ଏଇଭଳିଆ ଆମେ ଆମର ଆନିଭର୍ସରୀଟାକୁ ସେଲିବ୍ରେସନ୍ କରିଦେଲୁ। ଆଉ ଧର, ଏଇଟା ଦେଖିପାରୁଥିବେ, ନେଇକିନା ଆସିଛନ୍ତି ମୋ ପାଇଁ। ଏବେ ମୁଁ ଯିବି ଅଜୁଙ୍କ ସହିତ। ଏତେ ବ୍ରାଇଟନେସ୍। ଏବେ ମୁଁ ଯିବି ଅଜୁଙ୍କ ସହିତ, ରେଡ଼ି ହେଇଛି ଦେଖିପାରୁଥିବେ। ଯିବି ସେଇ ଯେଉଁ ମାନେ ମୃତାହ କର୍ମକୁ ଯିବି। ଆଉ କାଲି 11 ଦିନ। ତ ଚାଲନ୍ତୁ ଯିବା। ଆଉ ସେଠି ଗଲେ ସେମିତି କିଛି ଭିଡ଼ିଓ ସୁଟ୍ କରି ହେଉଛି କି କରିହେଉନି, କାହିଁକି ସେଇ ସବୁ ସେମିତି ସିଚୁଏସନ୍ରେ ମାନେ ଭିଡ଼ିଓ ସୁଟ୍ କରିବାଟା କାହିଁ ମୋତେ ତ ଠିକ୍ ବୋଲି ମନେ ହୁଏନି। ଦେଖିବା କ'ଣ ହେଉଛି, ଯଦି ଭିଡ଼ିଓ ସୁଟ୍ କଲି ଭ୍ଲଗ୍ରେ, ଆପଣମାନେ ଜାଣିବାକୁ ପାଇବେ। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ କ'ଣ ପାଇଁ ତ ଆନିଭର୍ସରୀ ସେଲିବ୍ରେଟ୍ କଲିନି ଜାଣିଲେ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.